ପଶ୍ଚିମ ଓଡ଼ିଶାରେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ନେଇ ସ୍ଥାନ ଚିହ୍ନଟ ନ କରି ରାଜ୍ୟ ସରକାର ବଜେଟ୍ରେ 5 କୋଟି ଟଙ୍କାର ବ୍ୟବସ୍ଥା କରିବା ନେଇ କଡ଼ା ସମାଲୋଚନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଧର୍ମେନ୍ଦ୍ର କହିଛନ୍ତି, ରାଜ୍ୟ ସରକାର କେବଳ ଚିଠି ଲେଖୁଛନ୍ତି, ହେଲେ ସ୍ଥାନ ସ୍ଥିର କରିପାରୁନାହାନ୍ତି। ଉଭୟ ରାଜ୍ୟ ସରକାର ଓ ହାଇକୋର୍ଟଙ୍କ ସୁପାରିଶ ପରେ ହିଁ କେନ୍ଦ୍ର ଏନେଇ ଚୂଡ଼ାନ୍ତ ନିଷ୍ପତ୍ତି ନେବ ବୋଲି କହିଛନ୍ତି ଧର୍ମେନ୍ଦ୍ର। ଏହାର ଜବାବରେ ସମ୍ବଲପୁର ବିଧାୟିକା କହିଛନ୍ତି, କେନ୍ଦ୍ର ନିଜ ଦାୟିତ୍ୱ ପାଳନ ନ କରି ରାଜ୍ୟ ଉପରେ ଦୋଷ ଲଦିବାକୁ ଚେଷ୍ଟା କରୁଛି। ସେପଟେ ବଜେଟ୍ରେ ଅର୍ଥ ବ୍ୟବସ୍ଥା ପରେ ହାଇକୋର୍ଟ ବେଞ୍ଚ ଦାବି କରୁଥିବା କେନ୍ଦ୍ରୀୟ କ୍ରିୟାନୁଷ୍ଠାନ କମିଟି ଟିକେ ନରମି ଥିଲେ ବି ନିଜ ଦାବି ଦୋହରାଇଛି।
କାହିଁକି ହାଇକୋର୍ଟର ମୁଖ୍ୟ ବିଚାରପତିଙ୍କ ସାଙ୍ଗରେ ଆଲୋଚନା କରିକି ସ୍ଥାନ ନିରୂପଣ କରୁନାହାନ୍ତି? ଏଗୁଡ଼ିକୁ ନିରୂପଣ ନ କରିକି ମିଛ ମିଛକା ଭାବେ ବଜେଟରେ ସାଙ୍କେତିକ ଟଙ୍କା ରଖିବାର ମାନେ କ'ଣ? ସରକାର ନିଜ ଦାୟିତ୍ୱରୁ ମୁକ୍ତ ହେଇକି ବାରମ୍ବାର କେନ୍ଦ୍ର ସରକାରକୁ ଚିଠି ଲେଖୁଛନ୍ତି।
ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର କାମ ହେଲା କ୍ୟାବିନେଟ୍ରେ ୟାକୁ ମଞ୍ଜୁରୀ କରି ହାଇକୋର୍ଟରୁ ପରମିସନ୍ ନେଇକି କରାଇବା କଥା। ତାକୁ ନ କରେଇ ଏମାନେ ଖାଲି ଠେଲାଠେଲି କରିକି କରୁଛନ୍ତି। ଜଣେ କ୍ୟାବିନେଟ୍ ମିନିଷ୍ଟର ଯଦି ସେ ଓଡ଼ିଶା ପ୍ରତି ତାଙ୍କର ଆନ୍ତରିକତା ଥାନ୍ତା, ତାହେଲେ ନିଶ୍ଚିତ ଭାବରେ ସେ ୟାକୁ କରେଇ ଦେଇ ପାରିଥାନ୍ତେ।
ଏକ ବିଶେଷଜ୍ଞ କମିଟି ଗଠନ କରି ପ୍ରତ୍ୟକ୍ଷ ଭାବରେ ଆଲୋଚନା କରିବା ପାଇଁ କେନ୍ଦ୍ରକୁ ପଠାଇବା ପାଇଁ ଏବଂ ମାନ୍ୟବର ଓଡ଼ିଶା ହାଇକୋର୍ଟ ସହ ପରାମର୍ଶ କରି ପୂର୍ଣ୍ଣାଙ୍ଗ ପ୍ରସ୍ତାବ ଯେଉଁ ପଠାଇବାର କାର୍ଯ୍ୟକ୍ରମ।